ବଡମ୍ବା ବୃନ୍ଦାବନ +3 ବିଜ୍ଞାନ ଆବାସିକ ମହାବିଦ୍ୟାଳୟର ଚତୁର୍ଥ ପ୍ରତିଷ୍ଠା ଦିବସ ପାଳିତ। ସାରା ଦେଶ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ବଡମ୍ବାରେ ମଧ୍ୟ ଏହି ଦିବସକୁ କୋଭିଡ ନିୟମ ଅନୁସାରେ ପାଳନ କରାଯାଇଥିଲା। ଏହି ଅବସରରେ ବଡମ୍ବା ବୃନ୍ଦାବନ ଆବାସିକ ମହାବିଦ୍ୟାଳୟ ତାର ଚତୁର୍ଥତମ ପ୍ରତିଷ୍ଠା ଦିବସ ମହାବିଦ୍ୟାଳୟର ଚେୟାରମ୍ୟାନ ବୃନ୍ଦାବନ ପରିଡ଼ାଙ୍କ ସଭାପତିତ୍ୱରେ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଡମ୍ବାର ବରିଷ୍ଠ ସାମ୍ବାଦିକ ବିରଜା ଚରଣ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଇଂରାଜୀ ଅଧ୍ୟାପକ ପ୍ରଫେସର ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ସୁଧାଂଶୁ କିଶୋର ମହାନ୍ତି, କଲେଜର ଚେୟାରମ୍ୟାନ ବୃନ୍ଦାବନ ପରିଡ଼ା, ଅଧ୍ୟକ୍ଷ ଦେବାଶିଷ ପରିଡ଼ା ଉପସ୍ଥିତ ଥିଲେ। ଏହାପରେ ବଡମ୍ବାର ସାମ୍ବାଦିକ ପୁପୁ ମହାନ୍ତି, ବିରଜା ଚରଣ ପଟ୍ଟନାୟକ, ଦ୍ୱିଜରାଜ ବେହେରା, ବଟକୃଷ୍ଣ ପ୍ରଧାନଙ୍କୁ ମହାବିଦ୍ୟାଳୟ ତରଫରୁ ମାନପତ୍ର ସହ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟାପକ ଓ ଅଧ୍ୟାପିକା, ବୁଦ୍ଧିଜୀବୀ ଓ ଅଭିଭାବକ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହାସହ କଲେଜ ପକ୍ଷରୁ ବଡମ୍ବା ଥାନା ସମ୍ମୁଖରେ ଏବଂ ଟେନିସ୍ ପଡ଼ିଆଠାରେ ମାସ୍କ ବଣ୍ଟନ କରାଯାଇ କୋଭିଡ ନିୟମକୁ ମାନି ଚଳିବାକୁ ପରାମର୍ଶ କରାଇଥିଲେ।
ମୁଁ Brindaban Parida, +3 science college Badamba chairman.
କ'ଣ କହିବେ ଆଜି ଆପଣଙ୍କ କଲେଜର ପ୍ରତିଷ୍ଠା ଦିବସ?
ଆଜି ଆମ କଲେଜର ଚତୁର୍ଥ ପ୍ରତିଷ୍ଠା ଦିବସ। ଏହି ଦିବସରେ ଆମ କଲେଜ ଭିତ୍ତିପ୍ରସ୍ତର ହେଇଥିଲା। ଆଉ ଗ୍ରାମାଞ୍ଚଳର ଉନ୍ନତି ପାଇଁ ଆମର ଏ ପ୍ରୟାସ। ଗ୍ରାମାଞ୍ଚଳର ପିଲାମାନେ ଦୂର ଦୂରାନ୍ତରେ ଯାଇ ପାଠ ପଢ଼ି ପାରୁନାହାନ୍ତି, ତେଣୁକରି କିଭଳି ତାଙ୍କର ଉନ୍ନତି ହେବ ସେଥିପାଇଁ ଏ ଅନୁଷ୍ଠାନ ଗଢ଼ି ଉଠିଛି। ସେମାନଙ୍କ ସାହାଯ୍ୟ ସହାନୁଭୂତି ଏବଂ ପବ୍ଲିକ ସାହାଯ୍ୟ ସହଯୋଗ, ସମସ୍ତଙ୍କର ସାହାଯ୍ୟ ସହଯୋଗ ହେଲେ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେବ।
ସ୍ୱାଧୀନତା ଦିବସ ତାକୁ ନେଇ କ'ଣ କହିବେ? ଆଜି ଆପଣଙ୍କ ଏଇଭଳି ଗୋଟେ ଦିନରେ ଆପଣଙ୍କ କଲେଜର ପ୍ରତିଷ୍ଠା ଦିବସ।
ସେଥିପାଇଁ ଆମେ ଭାରି ଗୌରବାନ୍ୱିତ ନିଜକୁ।
ତେବେ ପ୍ରଥମେ ମୁଁ 75ତମ ସ୍ୱାଧୀନତା ଦିବସ ଏବଂ ବୃନ୍ଦାବନ +3 ସାଇନ୍ସ କଲେଜର ଚତୁର୍ଥ ପ୍ରତିଷ୍ଠା ଦିବସ ଉପଲକ୍ଷେ କଲେଜର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ବଡ଼ମ୍ବା ନରସିଂହପୁରର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତେବେ କୋଭିଡ଼-19ର ପରିପ୍ରେକ୍ଷୀରେ ସରକାରଙ୍କ ନିୟମ ମାନି ଆମେ ଆଜି ଚତୁର୍ଥ ପ୍ରତିଷ୍ଠା ଦିବସ ଆମ କଲେଜର ପ୍ରାଙ୍ଗଣରେ ଅନୁଷ୍ଠିତ କରିଛୁ, ଯେଉଁଥିରେ କି କୋଭିଡ଼ ଗାଇଡ଼ଲାଇନ୍ ମାନି ଛାତ୍ରଛାତ୍ରୀମାନେ ଯୋଗ ଦେଇନାହାନ୍ତି। କେବଳ ଅଭିଭାବକ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ନେଇ ଆଜି ଆମେ ସଫଳତାର।
ବଡମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, HRTV Odia.